ଆଜିଠାରୁ ଶ୍ରୀମନ୍ଦିରରେ ଷୋଳପୂଜା। ମୂଳାଷ୍ଟମୀ ଅବସରରେ ସହସ୍ରା କୁମ୍ଭାଭିଷେକ ପରେ ନିଦ୍ରାରୁ ଜାଗ୍ରତ କରାଯାଇ ମାଙ୍କର ଘଟସ୍ଥାପନ ସହିତ ଆବାହନ କରାଯାଇଛି। ଏଥିପାଇଁ ଶ୍ରୀନଅରରେ ଗଜପତି ମହାରାଜା ଦିବ୍ୟସିଂହ ଦେବ 21 ଜଣ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରି ଦେବୀ ପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜା ପାଇଁ ଆମନ୍ତ୍ରଣ କରିଛନ୍ତି। ଶାରଦୀୟ ପୂଜାର ଅବସରରେ ସବୁଠି ଦେବୀ ଦୁର୍ଗାଙ୍କର ପୂଜା ଚାଲୁଥିବା ବେଳେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଏକତ୍ର ଉପାସନାର ପରମ୍ପରା ରହିଛି। ଶ୍ରୀମନ୍ଦିରରେ ଆଜିଠାରୁ ଶାକ୍ତ ଏବଂ ଶକ୍ତିଙ୍କର ଉପାସନା ସ୍ୱରୂପ ଦୁର୍ଗା ମାଧବଙ୍କୁ ପୂଜାର୍ଚ୍ଚନା କରାଯାଇଛି। ଶାରଦୀୟ ପୂଜା ପାଇଁ ଶ୍ରୀମନ୍ଦିରରେ ମା ବିମଳାଙ୍କର ପୀଠ ସହିତ ପୁରୀର ଅନ୍ୟାନ୍ୟ ପ୍ରତିଷ୍ଠିତ ଶକ୍ତିପୀଠ ପାଇଁ ଶ୍ରୀନଅରକୁ ବ୍ରାହ୍ମଣମାନଙ୍କୁ ଆମନ୍ତ୍ରଣ କରାଯାଇଛି। ଗଜପତି ମହାରାଜା ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ପଦରେ ବରଣ କରିବେ। ଆଜିଠାରୁ ଶ୍ରୀକ୍ଷେତ୍ରରେ ସବୁ ଶକ୍ତିପୀଠମାନଙ୍କରେ ଚଣ୍ଡୀପାଠ ଆରମ୍ଭ ହେବ। ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ସିଧାସଳଖ ଭାବରେ ଉପସ୍ଥିତ ରହିଛନ୍ତି। ପ୍ରଦୀପ, ଶ୍ରୀକ୍ଷେତ୍ରର ଏହି ଅନନ୍ୟ ପରମ୍ପରା, ଆଜିଠାରୁ ଶକ୍ତି ଏବଂ ଶାକ୍ତଙ୍କର ଉଭୟଙ୍କର ମିଳନ, ଦୁର୍ଗା ମାଧବଙ୍କର ଆହ୍ୱାନ ହେବ। ଆମେ ଟିକେ ଜାଣିବା ପାଇଁ ଚାହିଁବୁ ପରମ୍ପରା ବାବଦରେ ଏବଂ ଆଜି ବର୍ତ୍ତମାନ ସମୟରେ କ'ଣ ସବୁ ପରମ୍ପରା ଅନୁପାଳନ କରାଯାଉଛି ଶ୍ରୀକ୍ଷେତ୍ରରେ, ଖାସ କରି ଶ୍ରୀମନ୍ଦିରରେ।
ଆପଣ ଜାଣିଛନ୍ତି ସୁନନ୍ଦନ ଯେ ଦୁର୍ଗା ମାଧବ ପୂଜା ଉପାସନାର ପୀଠ ହେଉଛି ଶ୍ରୀକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ ମା ବିମଳାଙ୍କ ପୀଠରେ ଆଜିଠାରୁ ଆରମ୍ଭ ହେବ ପାର୍ବଣର ପ୍ରଥମ ପର୍ଯ୍ୟାୟ ପର୍ବ। କାହିଁକିନା ଆଜିଠାରୁ ମୂଳାଷ୍ଟମୀଠାରୁ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହେବ, ଯାହାକୁ ଆମେ ଷୋଳପୂଜା ବୋଲି କୁହାଯାଉଛି। ଯେଉଁ ଷୋଳପୂଜା ନୀତି ଶ୍ରୀମନ୍ଦିରରେ ଆରମ୍ଭ ହେବ, ତା ସହିତ ସହସ୍ରା କୁମ୍ଭାଭିଷେକ ବରଣ କରାଯିବ। ତେଣୁକରି ଗଜପତି ମହାରାଜ ତାଙ୍କର ଶ୍ରୀହସ୍ତ ଗୁଆ ଏବଂ ନଡ଼ିଆ ସବୁ ବ୍ରାହ୍ମଣମାନଙ୍କୁ, ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆସିଛନ୍ତି ସେମାନଙ୍କୁ ତାଙ୍କ ଶ୍ରୀହସ୍ତ ଗୁଆ ଏବଂ ନଡ଼ିଆ ପ୍ରଦାନ କରିବେ। ତ ଯେଉଁ 21 ଜଣ ଶ୍ରୋତ୍ରିୟ ବ୍ରାହ୍ମଣମାନେ, ସେମାନଙ୍କୁ ସମସ୍ତଙ୍କୁ ଆଜି ବରଣ କରାଯିବା। ଯେହେତୁ ଆଜି ଗଜପତି ମହାରାଜ ଶ୍ରୀନଅରରେ ଅନୁପସ୍ଥିତ ଅଛନ୍ତି, ରାଜଗୁରୁଙ୍କୁ ଦିଆଯିବ। ଆମ ସହିତ ପଣ୍ଡିତ ବିଶ୍ୱନାଥ ଦାସ ଅଛନ୍ତି ଏବଂ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆଜିଠାରୁ ପାର୍ବଣର ମାନେ ଆରମ୍ଭ ହେବ ପାର୍ବଣର ପର୍ବ। ଆଜି ଆପଣ ମାନେ ସମସ୍ତେ ଉପସ୍ଥିତ ରହିଛନ୍ତି, ଆଚାର୍ଯ୍ୟମାନଙ୍କୁ ବରଣ କରାଯିବ 21 ଜଣମାନଙ୍କୁ।
ଜୟ ଜଗନ୍ନାଥ, ଜୟ ମା ବିମଳା। ଆଜି ପବିତ୍ର ପାବନ ଆଶ୍ୱିନ ମାସର ମୂଳାଷ୍ଟମୀ ତିଥି। ଶ୍ରୀମନ୍ଦିରରେ ଆଜିଠାରୁ ମହାନବମୀ ପର୍ଯ୍ୟନ୍ତ ମା ବିମଳାଙ୍କର ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ। ଗଜପତି ମହାରାଜ ହେଉଛନ୍ତି ପ୍ରଥମ ସେବକ। ତେଣୁ ଗଜପତି ଶ୍ରୀମନ୍ଦିରରେ ଯାହା କାର୍ଯ୍ୟ ହୁଏ ଗଜପତି ମହାରାଜ ହିଁ ସଂକଳ୍ପ କରନ୍ତି, ଗୁଆ ଟେକନ୍ତି। ତେଣୁ ଗଜପତି ମହାରାଜ ଆଜିର ଦିବସରେ ତାଙ୍କର ଦେବାର୍ଚ୍ଚନା ପ୍ରଭୃତି କାମ ତୁଟେଇ ସାରି ଗଜପତିଙ୍କୁ, ଆମର ରାଜଗୁରୁଙ୍କୁ ସେ ବରଣ କରିଦେଇଛନ୍ତି। ଆମର ମୁକ୍ତିମଣ୍ଡପ ଷୋଳ ସହସ୍ରର ବ୍ରାହ୍ମଣମାନେ ଆସି ଉପସ୍ଥିତ ହୋଇସାରିଲେଣି। ହେଲେ ଆମର ଆ ପୂର୍ବରୁ ଯେଉଁ ରୋଜା ନଅରରେ ଯେଉଁ ଆମର ସବୁ ଦୈବିକ କାର୍ଯ୍ୟ, ସେ କାର୍ଯ୍ୟ ସମାପ୍ତ ସରିଲାଣି। ହେଲେ ବ୍ରାହ୍ମଣମାନଙ୍କୁ ବରଣ କରାଯିବ। ପ୍ରଥମେ ବିମଳାଙ୍କର ପୂଜକଙ୍କୁ ବରଣ କରାଯିବ, ପରୀକ୍ଷାଙ୍କୁ ବରଣ କରାଯିବ। ତାପରେ ଯେଉଁ ଅନ୍ୟାନ୍ୟ ପୀଠ ରହିଲେ, ଭୁବନେଶ୍ୱରୀ ପୀଠ, ବାଟମଙ୍ଗଳା ପୀଠ, ଉତ୍ତରାୟଣୀ ପୀଠ ଏବଂ ଆପଣଙ୍କର ସର୍ବମଙ୍ଗଳା ପୀଠ, ଅଲାମଚଣ୍ଡୀ, ଦକ୍ଷିଣକାଳୀ, ଚର୍ଚ୍ଚିକା ଏବଂ ପଞ୍ଚମୁଖୀ, ଏମାନଙ୍କ ପାଖକୁ ସବୁ ବରଣ କ୍ରମାନୁସାରେ ତାଙ୍କୁ ବରଣ କରାଯିବ। ଏବଂ ବରଣ ହେଇସାରିଲା ପରେ ଆଜି ମହାପ୍ରଭୁ ସକାଳ ଧୂପ ସରିବ। ସକାଳ ଧୂପ ପରେ ମା କନକ ଦୁର୍ଗା ସୋମନାଥ ମଣ୍ଡପରେ ହଜାର ମାଠିଆରେ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଗୋଟିଏ ଭଦ୍ରାସନରେ ମାଧବ ଏବଂ ଦୁର୍ଗା ରନ୍ଧା ହେବେ। ରନ୍ଧା ହେଇକରି ବିମଳା ଭେଷ ହେଇ ବିମଳା ମନ୍ଦିରକୁ ଯିବେ। ଏଇଭଳି 8 ଦିନ ପର୍ଯ୍ୟନ୍ତ ଚାଲିବ। 8 ଦିନ ପରେ
ଅତ୍ୟନ୍ତ ଅନନ୍ୟ ପରମ୍ପରା ପ୍ରଦୀପ, ଯାହା ଆଲୋଚନା ଆପଣ କରୁଛନ୍ତି, ସମୟର ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍ ଅଧିକ ଆଲୋଚନା କରୁଥିଲେ ଯେଉଁ ବାବଦରେ ଆଜିଠାରୁ ଷୋଡ଼ଶ ଦିନାତ୍ମକ ପୂଜା ଶ୍ରୀମନ୍ଦିରରେ ଆରମ୍ଭ ହେଉଛି, ଯାହାକୁ ଆମେ ଷୋଳପୂଜା ବୋଲି ଜାଣନ୍ତି।
ନାରାୟଣୀ ମନ୍ଦିରକୁ ବିଜେ କରିବେ।
ଦର୍ଶକ ବନ୍ଧୁ।